ସାମୁଦ୍ରିକ ଝଡ଼ ଫୋନିର ତାଣ୍ଡବ ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗମନାଗମନ ଅସୁବିଧା, ବିଜୁଳି ଓ ପାଣି ସମସ୍ୟା ଫୋନି ଛାଡ଼ିଯାଇଥିବା କ୍ଷତକୁ ଆହୁରି ରକ୍ତାକ୍ତ କରି ପକାଉଛି। ତେବେ ସ୍ଥିତି ସୁଧୁରିବାକୁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ପୁରା ଦମ୍ରେ ଲାଗିପଡ଼ିଛନ୍ତି। ରାସ୍ତା ଉପରେ ପଡ଼ି ରହିଥିବା ଗଛ ଓ ବିଜୁଳି ଖୁଣ୍ଟକୁ ହଟାଇ ଗମନାଗମନ ସ୍ୱାଭାବିକ କରିବାକୁ ଦିନ ରାତି ଏକ କରିଦେଇଛନ୍ତି। ଫୋନି ଚାଲିଯିବା ପରେ ସ୍ଥିତି ଆହୁରି ଜଟିଳ ହେଉଛି। ଏପରି ସ୍ଥିତିରେ ଲୋକଙ୍କ କଷ୍ଟକୁ ବଢ଼ାଇ ଦେଇଛି ଗମନାଗମନ, ବିଜୁଳି ଓ ପାଣି ସମସ୍ୟା। ସାମୁଦ୍ରିକ ଝଡ଼ରେ ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ି ରହିଛି। ରାସ୍ତା ଉପରେ ପଡ଼ି ରହିଥିବା ଗଛକୁ କାଟି ରାସ୍ତା ସଫା କରିବାକୁ ଦିନ ରାତି ଏକ କରିଦେଇଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ରାସ୍ତାରୁ ଗଛକୁ ହଟାଇ ଗମନାଗମନ ସ୍ୱାଭାବିକ କରିବା ସହ ରିଲିଫ ଯୋଗାଣକୁ ଗୁରୁତ୍ୱ ଦିଆଯାଉଛି। ପୁରୀ ରାସ୍ତାରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରାତି ଅଧରେ ଏନ୍ଡିଆର୍ଏଫ୍ ଟିମ୍ ସହ ଦେଖିବାକୁ ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ।
ଆମର ପ୍ରଥମ ଦାୟିତ୍ୱ ହେଲା ରାସ୍ତା ଠିକ୍ କରିବା। ଆଜି ସକାଳୁ ପ୍ରାୟ 4 ଘଣ୍ଟା ମଧ୍ୟରେ ଆମେ ଯେଉଁ ମେନ୍ ରାସ୍ତା, ଯେଉଁଟା କୁମ୍ଭାରପଡ଼ା ଥାନାରୁ ସି ବିଚ୍କୁ ସଂଯୋଗ କରିଥିଲା, ତାକୁ କ୍ଲିଅର କରିଥିଲୁ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ରାସ୍ତା ପ୍ରଥମେ ଖୋଲିଗଲେ ବାକି ଆନୁଷଙ୍ଗିକ ବ୍ୟବସ୍ଥା ଆସିବ, ଇଲେକ୍ଟ୍ରିସିଟି ଆସିପାରିବ, ରିଲିଫ ପହଞ୍ଚି ପାରିବ, ଇଏ ସବୁକୁ କରିବାକୁ ପଡ଼ିବ, କିନ୍ତୁ ମୂଳରେ ରହିଛି ରାସ୍ତା କ୍ଲିଅର।
अलग अलग किस्म का मतलब डिजास्टर है, जैसे कि कहीं रोड ब्लॉकेज है, कहीं नाला का ये गाड़ी क्रॉस नहीं हो पा रहा है, बहुत किस्म का है। तो इसको डिजास्टर होने से इतना घबराहट में काम करने का नहीं, एक दिन 2 दिन लगेगा, हम लोग लगे हुए हैं।
ସ୍ଥାନୀୟ ପୁଲିସ ସହାୟତାରେ ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ରାସ୍ତା ସଫା କରୁଛନ୍ତି। ଭୁବନେଶ୍ୱରରେ ଓଡ୍ରାଫ୍ର ତିନୋଟି ଟିମ୍ ରାସ୍ତା ସଫା କାମରେ ନିୟୋଜିତ ହୋଇଛନ୍ତି। ଗଛକୁ କାଟି ଶାଖା ପ୍ରଶାଖାକୁ ରାସ୍ତା ଉପରୁ ହଟାଯାଉଛି। ସେହିପରି ଉପୁଡ଼ି ପଡ଼ିଥିବା ବିଜୁଳି ଖୁଣ୍ଟକୁ ହଟାଇ ବିଜୁଳି ଯୋଗାଯୋଗ ସ୍ୱାଭାବିକ କରିବାକୁ ଉଦ୍ୟମ ହେଉଛି। ଟିମ୍ର ସଦସ୍ୟମାନେ ରାସ୍ତା ସଫା କରି ସ୍ଥିତି ସୁଧାରିବାକୁ ଉଦ୍ୟମ କରୁଛନ୍ତି। ରାଜ୍ୟ ସରକାରଙ୍କ ଆକଳନ ଅନୁଯାୟୀ ଭୁବନେଶ୍ୱର, ପୁରୀ, କଟକ, ଜଗତସିଂହପୁର ସହିତ କେନ୍ଦ୍ରାପଡ଼ାରେ ରାସ୍ତାରେ ଖାସ୍ କରି ଚଳାଚଳ ବାଧାପ୍ରାପ୍ତ ହୋଇଛି।
काम भी बहुत अच्छा हो रहा है, रास्ता क्लियर किए हैं, घर का जितना भी है सबको निकाल दे रहे हैं सर। रेस्पॉन्स अच्छा हो रहा है सर, जितना जल्दी हो सके हम लोग को राहत देना है।
ରାଜ୍ୟ ସରକାରଙ୍କ ଆକଳନ ଅନୁଯାୟୀ ଗଛ, ବିଜୁଳି ଖୁଣ୍ଟ, ତାର ପଡ଼ି ପ୍ରାୟ 556ଟି ରାସ୍ତା ଅବରୋଧ ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ ଟାୱାର ଭାଙ୍ଗିଥିବାରୁ ଠପ୍ ହୋଇପଡ଼ିଛି ଟେଲିଫୋନ୍ ଓ ମୋବାଇଲ ସେବା। ପୁରୀରୁ ସତ୍ୟଜିତ ସେଣ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।